ଭଜନ ଅନ୍ତାକ୍ଷରୀ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସମ୍ବାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ଭାଇନା।
ବଢ଼ିଆ ବଢ଼ିଆ ସୌଜନ୍ୟ, ବଢ଼ିଆ। ହଁ ଶ୍ରୀଚରଣ।
ଅବଶ୍ୟ ଛୋଟ ପିଲା ଭୁଲ ଧରିବା କଥା ନୁହଁ, କହିବା କଥା ନୁହଁ। କିନ୍ତୁ ପଡ଼ିଲା ବ, ସେ ର ଫଳା ଦେଇ ବ୍ରହ୍ମରୁ ଗାଇଲେ।
ହଁ, ବରେ ଆସିଲା ର ମାତ୍ରା ଲାଗିଲା, ବ୍ର ହେଲା, ଏ ତ ମୂଳ ଅକ୍ଷର ବ। ଆଚ୍ଛା ଶ୍ରୀଚରଣ, ଏଇଟା ଗୋଟେ କ'ଣ ଅଭିଯୋଗ କଥା? ତମର ସ ପଡ଼ିଲେ ତମେ ସା ଗାଉନ, ସି ଗାଉନ, ସୁ ଗାଉନ, ସୋ ଗାଉନ।
ନା, ର ଫଳା କରି ଗାଇଲେ। ମୁଁ କହୁନି, ରବି କହିଲା ବୋଲି ମୁଁ
ରବି କହିଲା। ଆଚ୍ଛା ଶ୍ରୀଚରଣ, ତମେ ମାତ୍ରା କ'ଣ ଜାଣିଛ?
ମାତ୍ରା ମୁଁ ଜାଣିନି ଭାଇନା, ମତେ ଆହୁରି ପରୀକ୍ଷା କରୁଛ।
କ'ଣ ମାତ୍ରା କହିଲ, କ'ଣ ମାତ୍ରା?
4 ମାତ୍ରା, 8 ମାତ୍ରା, 7 ମାତ୍ରା, 14 ମାତ୍ରା, 9 ମାତ୍ରା।
ଆଚ୍ଛା, ନାଇଁ, ମୁଁ ତମକୁ ତାଳର ମାତ୍ରା କଥା ପଚାରୁନି।
ନାଇଁ, 32 ନାହିଁ।
ଅକ୍ଷରରେ ମାତ୍ରା ଥାଏ, ଏକାର ଉକାର, ଏଟା ଅକ୍ଷର ମାତ୍ରା। ସେ ମୂଳ ଅକ୍ଷର ବରେ ର ମାତ୍ରା, ଆମର ଫଳା ବୋଲି କହନ୍ତି, କଲୋକାଲି ଫଳା ବୋଲି ବି କହନ୍ତି।
ସେଇଆ।
ମାତ୍ରା ଲାଗିଲା ର, ର ହେଲା, ଏହା ସଠିକ। ଆଉ ଦ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ପଡ଼ିଲା?
3 ପଡ଼ିଲା।
ଲୋ ମା, କେତେ ପଇଲା?
3 ପଡ଼ିଲା।
ଦୀନ ବନ୍ଧୁ।
ଶ୍ରୀଚରଣ, ତମେ କ'ଣ 3? ତମ ପାଇଁ 1। 3ରେ ରବୀନ୍ଦ୍ର ଅଛନ୍ତି ନା?
ଲୋ ମା, 1 ପକେଇଲୁନୁ।
ରବୀନ୍ଦ୍ର, ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୀନବନ୍ଧୁ ଏହି
ରବି, କ'ଣ? କ'ଣ ମୁଁ ଧାଡ଼ି ଦେଖିଲି ତୁ ମାଡ଼ିଯିବୁ? ଆଉ ଗୋଟା କ'ଣ ଗାଉନୁ ତ? ମୁଁ ଦେଖେଇଦେଲି, ସେ ଆଉ ମାଡ଼ି ଗାଇ ଯାଉଛି।
ଏଟା ଗାଇବେନି ଆପଣ? ଆମ ଦଳରେ ମିଶିକି ଗାଇବାନି କ'ଣ? ସବୁବେଳେ କୁହନ୍ତି ବସ୍ତା ଫିଟା ହେଇନି, ଆଜି ବସ୍ତାରେ ଗୋଟେ ଏଇ ଦୀନବନ୍ଧୁ ନେଇକି ଆସିଛନ୍ତି ଦରେ, ଆଉ ନାହିଁ। ହଉ ଦେଖନ୍ତୁ, ମୁଁ ଗାଉଛି ଦୀନବନ୍ଧୁ ଆଉ ଗୋଟେ। ହଉ, ଯଦି କହୁଛନ୍ତି ବଡ଼ ଭାଇ।
ଦେଖିବା।
ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, କୃପା ସିନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନବନ୍ଧୁ ହୋ କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଆହେ ଦ୍ରୌପଦୀ ଆତଙ୍ଗ ବିବସନ କାଳେ ବସ୍ତ୍ର ଦେଲ ପଠିଆଇକି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରି ଥିଲ ତହିଁକି, ଦୀନବନ୍ଧୁ ହୋ କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ତୁମ୍ଭେ ଡାକିଲେ ନ ଶୁଣ କାହିଁକି।
ରବୀନ୍ଦ୍ର, ବହୁତ ଚମତ୍କାର, ବହୁତ ଚମତ୍କାର ଗାଇଲ।
ଭାଇନା, ଏ ରବି।
ଆଜ୍ଞା।
ମୋ ବସ୍ତାରୁ ତୁ ଗୋଟା ବସ୍ତା ନେଇଗଲୁ କିରେ?
ମାନେ?
ତୁ ଏତେ ଲମ୍ବା ଗାଇଲୁ, ହଁ, ଯୋଡ଼ାଇ ବସ୍ତା ଅଛି, ଆଉ ଗୋଟେ ବସ୍ତା ଗଲା କୁଆଡ଼େ?
ମାନେ କ'ଣ ତମ ଦ ବସ୍ତାଟା ନେଇଗଲା?
ହଁ, ଦ ବସ୍ତା ସିଏ ନେଇଛି।
ଆଚ୍ଛା, ଦ ବସ୍ତା ସିଏ ନେଇଛି।
ହଁ, ମୁଁ ଦେଖିଲା ବେଳକୁ ନାହିଁ ମୋ ପାଖରେ ବସ୍ତା।
ଓକେ।
ଭଜନ ଅନ୍ତାକ୍ଷରୀ।